ହାଇ ଫ୍ରେଣ୍ଡସ୍, ଗୁଡ୍ ଇଭିନିଂ, ନମସ୍କାର। ଆଜି ହେଉଛି ମଙ୍ଗଳବାର ସନ୍ଧ୍ୟା। ଆଜି ସନ୍ଧ୍ୟା ସମୟରେ ଅନେକ ଗୁରୁତ୍ୱପୂର୍ଣ୍ଣ ଖବର ଗୁଡ଼ିକ ଆସିଛି। ସବୁ ଖବର ଗୁଡ଼ିକ ଜାଣିବା ଆପଣଙ୍କ ପାଇଁ ନିହାତି ଆବଶ୍ୟକ ରହିଛି। ଆଜିର ସୁନା ଦର ହେଉ କିମ୍ବା ପାଣିପାଗ ସମ୍ପର୍କିତ ଖବର ହେଉ, ଆଇପିଏଲ୍ ସମ୍ପର୍କିତ ଖବର ମଧ୍ୟ ରହିଛି। ଏହା ସହିତ ଆଜି କେଉଁଠାରେ କେଉଁ ନିୟମ ଲାଗିଛି ଏବଂ ଦିନଭରି କେଉଁଠାରେ କେଉଁ ଘଟଣା ଘଟିଛି, ସମ୍ପୂର୍ଣ୍ଣ ଖବର ଗୁଡ଼ିକ ପାଇପାରିବେ। ତେଣୁ ଆପଣ ଏ ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖିଲେ ଆଜି ଦିନଭରି ଯାହା ବି ଘଟଣା ଘଟିଛି, ସବୁ ସନ୍ଧ୍ୟା ସମୟରେ ପାଇପାରିବେ। ଡେଲି ଡେଲି ଏଇଭଳି ନୂଆ ନୂଆ ଅପଡେଟ୍ ପାଇବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ, ଯାହାଫଳରେ ଆମର ଯେବେ ବି ନୂଆ ନୂଆ ଭିଡ଼ିଓ ଆସିବ, ଆପଣ ସର୍ବପ୍ରଥମେ ଦେଖିପାରିବେ। ନମ୍ବର 1, ଆଜିଠାରୁ ଆରମ୍ଭ ହେଲା ଯୁକ୍ତ 3 ପିଜି ଶେଷ ସେମିଷ୍ଟାର ପରୀକ୍ଷା। ଆଜିଠାରୁ ଆରମ୍ଭ ହୋଇଛି ବିଭିନ୍ନ ବିଶ୍ୱବିଦ୍ୟାଳୟ ଓ ମହାବିଦ୍ୟାଳୟ ଗୁଡ଼ିକରେ ଯୁକ୍ତ 3 ଏବଂ ପିଜି ଶେଷ ସେମିଷ୍ଟାର ପରୀକ୍ଷା। ସୁପ୍ରିମକୋର୍ଟଙ୍କ ନିର୍ଦ୍ଦେଶ ଅନୁସାରେ ରାଜ୍ୟ ସରକାର ପରୀକ୍ଷା ପରିଚାଳନା କରୁଛନ୍ତି। କିଛି ଶିକ୍ଷାନୁଷ୍ଠାନ ଅନଲାଇନ୍ ଯୋଗେ ପରୀକ୍ଷା କରୁଥିବା ବେଳେ କିଛି ଶିକ୍ଷାନୁଷ୍ଠାନ ଗୁଡ଼ିକ ଅଫଲାଇନରେ ପରୀକ୍ଷା କରୁଛନ୍ତି। ସେହିପରି ଉଭୟ ଅନଲାଇନ୍ ଏବଂ ଅଫଲାଇନ୍ ଯୋଗେ ପରୀକ୍ଷା କରିବା ପାଇଁ ମଧ୍ୟ କିଛି ଶିକ୍ଷାନୁଷ୍ଠାନ ନିଷ୍ପତ୍ତି ନେଇଛନ୍ତି। ତେବେ ଆଜିଠାରୁ ପରୀକ୍ଷା ଆରମ୍ଭ କରାଯାଇ କରୋନା କଟକଣା ଭିତରେ ପରୀକ୍ଷା କରାଯିବ ଏବଂ ଅକ୍ଟୋବର 10 ସୁଦ୍ଧା ଏସବୁର ପରୀକ୍ଷା ଶେଷ ହେବ ବୋଲି ଉଚ୍ଚଶିକ୍ଷା ବିଭାଗ ପକ୍ଷରୁ କୁହାଯାଇଛି। ପୂର୍ବରୁ ରାଜ୍ୟ ସରକାର କରୋନା କଟକଣା ପାଇଁ ଶେଷ ସେମିଷ୍ଟାର ପରୀକ୍ଷା ନ କରିବା ପାଇଁ ମଧ୍ୟ ନିଷ୍ପତ୍ତି ନେଇଥିଲେ। କିନ୍ତୁ ହାଇକୋର୍ଟଙ୍କ ନିର୍ଦ୍ଦେଶ ପରେ ପରୀକ୍ଷା ଆରମ୍ଭ କରାଯାଇଛି ଆଜିଠାରୁ। ନମ୍ବର 2, କରୋନା କାଳରେ ଗ୍ରାହକଙ୍କ ପାଇଁ ବଡ଼ ଆଶ୍ୱସ୍ତି ଖବର ଆଣିଲା ଏସ୍ବିଆଇ। ଋଣ କରିଥିବା ଗ୍ରାହକଙ୍କ ପାଇଁ ଖୁସି ଖବର ଆଣିଛି ଏସ୍ବିଆଇ। ଭାରତୀୟ ଷ୍ଟେଟ୍ ବ୍ୟାଙ୍କରୁ ଗୃହ ଋଣ ଏବଂ ଅନ୍ୟାନ୍ୟ ଋଣ ନେଇଥିବା ଗ୍ରାହକମାନଙ୍କ ପାଇଁ ଇଏମ୍ଆଇର ପରିଶୋଧ ପାଇଁ ଏଣିକି ଅତିରିକ୍ତ ଆହୁରି 2 ବର୍ଷ ସମୟ ପାଇବେ। କରୋନା ମହାମାରୀ ଦ୍ୱାରା ରୋଜଗାର ପ୍ରଭାବିତ ହୋଇଥିଲେ ଏହି ରିହାତି ପାଇପାରିବେ ଏସ୍ବିଆଇ ଉପଭୋକ୍ତା। ଏଥିପାଇଁ 24 ମାସର ମୋରାଟୋରିୟମ ଦିଆଯାଉଛି, ଅର୍ଥାତ୍ ଋଣ ପରିଶୋଧ ସମୟସୀମାକୁ ଆହୁରି 2 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ତେଣୁ ଆପଣ ନେଇଥିବା ଋଣ ପରିଶୋଧ କରିବା ପାଇଁ ଆପଣଙ୍କୁ ଆହୁରି 2 ବର୍ଷ ସମୟ କୋହଳ କରାଯାଇଛି। ଯଦି ଆପଣ ମାର୍ଚ୍ଚ 1 ପୂର୍ବରୁ ଆପଣ ଋଣ କରିଥିବେ ଏବଂ 5 ବର୍ଷ ଭିତରେ ଆପଣ ଋଣ ଶୁଝିବା ପାଇଁ ଅବଧି ଥିବ, ଆପଣ ଚାହିଁଲେ ଏହାକୁ 7 ବର୍ଷ ପର୍ଯ୍ୟନ୍ତ ବୃଦ୍ଧି କରିପାରିବେ। କିନ୍ତୁ ଏଥିପାଇଁ ବ୍ୟାଙ୍କ ଆପଣଙ୍କଠାରୁ ବାର୍ଷିକ 35 ବେସିସ୍ ପଏଣ୍ଟ, ଅର୍ଥାତ୍ 0.35% ଅତିରିକ୍ତ ସୁଧ ଆଦାୟ କରିବ। କରୋନା ମହାମାରୀ ସମୟରେ ଅନେକ ବ୍ୟକ୍ତି ସେମାନଙ୍କର ଚାକିରି ହରାଇବା ସହିତ ଦରମା କାଟର ସମ୍ମୁଖୀନ ହେଉଛନ୍ତି। ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଏହି ରିହାତି ସେମାନଙ୍କ ପାଇଁ ବଡ଼ ଆଶ୍ୱସ୍ତି ଆଣିଦେଇଛି। ହେଲେ ଏହି ସେବା ପାଇବା ପାଇଁ ଆପଣଙ୍କୁ ଚାକିରି ହରାଇଥିବା କିମ୍ବା ଦରମା କାଟ ହୋଇଥିବା ନେଇ ଯଥେଷ୍ଟ ପ୍ରମାଣ ବ୍ୟାଙ୍କ ନିକଟରେ ଦାଖଲ କରିବା ପାଇଁ ପଡ଼ିବ। ନମ୍ବର 3, 6 ରବି ଫସଲର ସହାୟକ ମୂଲ୍ୟ ବଢ଼ାଇଲେ କେନ୍ଦ୍ର ସରକାର। ଅନ୍ୟପଟେ ଖରିଫ ଧାନ ସଂଗ୍ରହ ପାଇଁ ପଞ୍ଜୀକରଣ କଲେ 14,97,000 ଚାଷୀ। ଆସନ୍ତା ରବି ଋତୁ ପାଇଁ ସରକାରଙ୍କ ତରଫରୁ ଛଅଟି ଫସଲର ସର୍ବନିମ୍ନ ସହାୟକ ମୂଲ୍ୟ ବୃଦ୍ଧି କରାଯାଇଛି। କାଲି ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ଅର୍ଥନୀତି ସଂକ୍ରାନ୍ତୀୟ କ୍ୟାବିନେଟ୍ ବୈଠକରେ ଏହି ନିଷ୍ପତ୍ତି ନିଆଯାଇଛି। ସୂଚନା ଅନୁସାରେ, ଗହମର ସର୍ବନିମ୍ନ ସହାୟକ ମୂଲ୍ୟ କ୍ୱିଣ୍ଟାଲ ପିଛା 50 ଟଙ୍କା ବୃଦ୍ଧି କରାଯାଇଛି। ଫଳରେ ଗହମର ସର୍ବନିମ୍ନ ମୂଲ୍ୟ ଆସନ୍ତା ଅମଳ ଋତୁରେ କ୍ୱିଣ୍ଟାଲ ପିଛା 1975 ଟଙ୍କା ରହିବ। ସେହିଭଳି ଚଣାର ମୂଲ୍ୟ 225 ଟଙ୍କା ବୃଦ୍ଧି କରାଯାଇଛି। ମସୁରର ମୂଲ୍ୟ 300 ଟଙ୍କା ବୃଦ୍ଧି କରାଯାଇଛି। ସୋରିଷର ମୂଲ୍ୟ 225 ଟଙ୍କା ବୃଦ୍ଧି କରାଯାଇଛି। ବାର୍ଲିର ମୂଲ୍ୟ 75 ଟଙ୍କା ବୃଦ୍ଧି କରାଯାଇଛି ଏବଂ କୁସୁମ ମୂଲ୍ୟରେ 112 ଟଙ୍କା ବୃଦ୍ଧି କରାଯାଇଛି। ରବି ଫସଲ ପାଇଁ ସାଧାରଣତଃ ଅକ୍ଟୋବର ମାସରେ ସରକାରଙ୍କ ତରଫରୁ ସର୍ବନିମ୍ନ ସହାୟକ ମୂଲ୍ୟ ଘୋଷଣା କରାଯାଇଥାଏ। କିନ୍ତୁ ଚଳିତ ବର୍ଷ ସେପ୍ଟେମ୍ବର ମାସରେ ଏହି ଘୋଷଣା କରାଯାଇଛି। ଅନ୍ୟପଟେ 2020-21 ଖରିଫ ବର୍ଷ ପାଇଁ ରାଜ୍ୟରେ 14,97,780 ଜଣ ଚାଷୀ ଧାନ ବିକ୍ରି କରିବା ପାଇଁ ନାମ ପଞ୍ଜୀକରଣ କରିଛନ୍ତି, ଯାହାକି ଗତ ବର୍ଷ ତୁଳନାରେ 21% ଅଧିକା ରହିଛି। ରାଜ୍ୟର ସମସ୍ତ 30ଟି ଜିଲ୍ଲାରେ ମୋଟ 2854ଟି ପ୍ୟାକ୍ସ ଓ ଲ୍ୟାମ୍ପସ୍ ସହାୟତାରେ ଅନଲାଇନ୍ ମାଧ୍ୟମରେ ଚାଷୀମାନେ ନାମ ପଞ୍ଜୀକରଣ କରିଛନ୍ତି। ନମ୍ବର 4, କୁଆଖାଇ ପୁରୁଣା ପୋଲ ଉପରେ ଲାଗିଲା 6 ଦିନ ପାଇଁ କଟକଣା। ଜାତୀୟ ରାଜପଥ ନମ୍ବର 16 ଦୈତ୍ୟନଗରୀରେ ଭୁବନେଶ୍ୱରରୁ କଟକ ଯିବାବେଳେ କୁଆଖାଇ, କାଠଯୋଡ଼ି ଓ ବିରୂପା ନଦୀର ବାମପଟ ବ୍ରିଜ୍ ଏବଂ ମହାନଦୀର ମଝି ବ୍ରିଜ୍ ଜାତୀୟ ରାଜପଥ ପ୍ରାଧିକରଣ ଏନ୍ଏଚ୍ଏଆଇ ପକ୍ଷରୁ ତଦାରଖ ଓ ଅନୁଧ୍ୟାନ କାର୍ଯ୍ୟ କରାଯିବା ପାଇଁ ନିଷ୍ପତ୍ତି ନିଆଯାଇଛି। ତେଣୁ ଆଜିଠାରୁ 27 ତାରିଖ ପର୍ଯ୍ୟନ୍ତ ଏହି କାର୍ଯ୍ୟ ଚାଲୁ ରହିବ। ବ୍ରିଜ୍ ଉପରେ ଯାନବାହନ ଚଳାଚଳ ଉପରେ କଟକଣା ଜାରି କରାଯାଇଛି। 6 ଦିନ ପାଇଁ ଦିନ 11ଟାରୁ ଅପରାହ୍ନ 4ଟା ପର୍ଯ୍ୟନ୍ତ ବ୍ରିଜ୍ ଉପରେ ଯାନବାହନ ଚଳାଚଳ ବନ୍ଦ ରହିବ। ଏନେଇ କମିଶନରେଟ୍ ପୋଲିସ ପକ୍ଷରୁ କଟକଣା ଲଗାଯାଇଛି। ଏହା ସହିତ ଡାଇଭର୍ସନ କରାଯିବ ବୋଲି ପୋଲିସ କମିଶନର ଡକ୍ଟର ସୁଧାଂଶୁ ଷଡ଼ଙ୍ଗୀ ଏକ ନିର୍ଦ୍ଦେଶନାମା ଜାରି କରିଛନ୍ତି। ଓଡ଼ିଶା ସହରାଞ୍ଚଳ ଆଇନ 2003 ଧାରା 28 ବଳରେ ପୋଲିସ କମିଶନର ଏହି କଟକଣା ଲଗାଇଛନ୍ତି। ଭୁବନେଶ୍ୱରରୁ କଟକ ଯାଉଥିବା ଗାଡ଼ିଗୁଡ଼ିକୁ କୁଆଖାଇର ମଝି ପୋଲ ଦେଇ ଛଡ଼ାଯିବ। ଜନସାଧାରଣମାନେ ଏଥିରେ ସହଯୋଗ କରିବା ପାଇଁ କୁହାଯାଇଛି। ନମ୍ବର 5, ବିପଦ ସଂକେତ ଟପିଲା ଜଳକା ନଦୀ। ବିପଦ ସଂକେତ ଟପିଛି ଜଳକା ନଦୀ। ଉପର ମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ ବାଲେଶ୍ୱର ଜିଲ୍ଲାର ଜଳକା ନଦୀ ଜଳସ୍ତର ବଢ଼ିଛି। ବସ୍ତା ବ୍ଲକର ମଥାନୀରେ ଜଳକା ନଦୀର ବିପଦ ସଂକେତ 5.50 ମିଟର ଥିବାବେଳେ ସେଠାରେ ଜଳସ୍ତର 5.80 ମିଟର ଟପିଛି। ଗତକାଲି ନଦୀର ଉପର ମୁଣ୍ଡରେ ରାସଗୋବିନ୍ଦପୁର, ମୋରଡ଼ା, ଶିଉଳିଆପଦା, ଚିତ୍ରଡ଼ା ଅଞ୍ଚଳରେ ପ୍ରବଳ ବର୍ଷା ହୋଇଥିଲା। ଏଥିପାଇଁ ଏପରି ଅବସ୍ଥା ସୃଷ୍ଟି ହୋଇଛି ବୋଲି କୁହାଯାଇଛି। ନମ୍ବର 6, କଟକ ସଦ୍ଗୁରୁ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିବା ପରେ ସତର୍କ ହେଲେ ସରକାର। କଟକ ଜଗତପୁର ସ୍ଥିତ ସଦ୍ଗୁରୁ କୋଭିଡ ହସ୍ପିଟାଲରେ ଅଗ୍ନିକାଣ୍ଡ ଘଟିବା ପରେ ସରକାରଙ୍କ ଫୋକସରେ ଏବେ ଦୈତ୍ୟନଗରୀର ସମସ୍ତ କୋଭିଡ ହସ୍ପିଟାଲ। କୌଣସି ପ୍ରକାର ଦୁର୍ଘଟଣାକୁ ଏଡ଼ାଇବା ପାଇଁ ଆରମ୍ଭ ହେଲା ସତର୍କତା ପଦକ୍ଷେପ। ଭୁବନେଶ୍ୱର ସମ୍ ହସ୍ପିଟାଲ ଅଗ୍ନିଶମ ବିଭାଗ ପକ୍ଷରୁ ଆରମ୍ଭ ହୋଇଛି ମକ୍ ଡ୍ରିଲ୍। ବିଶେଷ କରି ସବୁ କୋଭିଡ ହସ୍ପିଟାଲରେ ଥିବା ଅଗ୍ନି ନିରାପକ ବ୍ୟବସ୍ଥା ଉପକରଣ ଗୁଡ଼ିକୁ ଯାଞ୍ଚ କରାଯିବ। ସେହିପରି ଜରୁରୀ ପରିସ୍ଥିତିରେ ହସ୍ପିଟାଲ କର୍ମଚାରୀମାନେ କିଭଳି ଏହି ଉପକରଣ ଗୁଡ଼ିକୁ ସଠିକ୍ ଉପଯୋଗ କରିପାରିବେ, ସେ ନେଇ ପ୍ରଶିକ୍ଷଣ ଦିଆଯିବ। ଗତକାଲି ସଦ୍ଗୁରୁ କୋଭିଡ ହସ୍ପିଟାଲର ତୃତୀୟ ମହଲାରେ ଥିବା ଆଇସିୟୁରେ ନିଆଁ ଲାଗିଥିଲା। ଅଗ୍ନିକାଣ୍ଡର କାରଣ ଏପର୍ଯ୍ୟନ୍ତ ଜଣାପଡ଼ି ନଥିବା ବେଳେ କର୍ମଚାରୀମାନେ ପହଞ୍ଚି ନିଆଁକୁ ଆୟତ୍ତ କରିଥିଲେ। ରୋଗୀମାନଙ୍କୁ ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇଥିବା ପ୍ରଶାସନ ପକ୍ଷରୁ ସୂଚନା ଦିଆଯାଇଥିଲା। ନମ୍ବର 7, ରାଜ୍ୟରେ ସକ୍ରିୟ ହେଲା ମୌସୁମୀ। ଆଗାମୀ 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ଲାଗି ରହିବ ବର୍ଷା। ଉତ୍ତର ପୂର୍ବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଲଘୁଚାପ ପ୍ରଭାବରେ ଓଡ଼ିଶା ଉପରେ ବେଶୀ ବର୍ଷା ଦେଖାଦେବ ନାହିଁ। ଫଳରେ ଆଜିଠାରୁ ବର୍ଷାର ପରିମାଣ କମିଯିବ। ଲଘୁଚାପଟି ଛତିଶଗଡ଼ ଆଡ଼କୁ ମୁହାଁଇଥିବାରୁ କେବଳ ଝାରସୁଗୁଡ଼ା ଓ ସୁନ୍ଦରଗଡ଼ ଜିଲ୍ଲାର କେତେକ ସ୍ଥାନରେ ପ୍ରବଳ ବର୍ଷା ହୋଇପାରେ। ତେବେ ଦୀର୍ଘ ଦିନ ଧରି ରାଜ୍ୟରେ ମୌସୁମୀ ଦୁର୍ବଳ ରହିଥିବା ବେଳେ ପୁଣି ଥରେ ଲଘୁଚାପ ପ୍ରଭାବରେ ମୌସୁମୀ ସକ୍ରିୟ ହୋଇଛି। ଏହାର ପ୍ରଭାବରେ ଆସନ୍ତା 2ରୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟରେ ବର୍ଷା ଲାଗି ରହିବ ବୋଲି ପାଣିପାଗ କେନ୍ଦ୍ର ପକ୍ଷରୁ କୁହାଯାଇଛି। କେନ୍ଦ୍ର ପକ୍ଷରୁ ମିଳିଥିବା ସୂଚନା ଅନୁସାରେ ଲଘୁଚାପ ପ୍ରଭାବରେ ରାଜ୍ୟରେ ମୌସୁମୀ ସକ୍ରିୟ ହୋଇଛି। ମୌସୁମୀ ଟ୍ରଫ୍ ଲାଇନ୍ ଏବେ ଆଜମେର, ଜଗଦଲପୁର, ଚମ୍ପା ଦେଇ ପୂର୍ବ ଦକ୍ଷିଣ ଆଡ଼କୁ ଗତି କରି ଲଘୁଚାପର କେନ୍ଦ୍ର ମଧ୍ୟ ଦେଇ ଉତ୍ତର ପଶ୍ଚିମ ବଙ୍ଗୋପସାଗର ଓ ଉତ୍ତର ସଂଲଗ୍ନ ଉପକୂଳ ଓଡ଼ିଶା ଉପରେ ରହିଛି। ଏହାର ପ୍ରଭାବରେ ରାଜ୍ୟରେ ବର୍ଷାର ପରିମାଣ ଲାଗି ରହିବ ବୋଲି ପାଣିପାଗ ବିଭାଗ କହିଛି। ଏହା ସମୁଦ୍ର ପତ୍ତନଠାରୁ 0.9 କିଲୋମିଟର ପର୍ଯ୍ୟନ୍ତ ବ୍ୟାପିଛି। ଏହାର ପ୍ରଭାବରେ ରାଜ୍ୟରେ 2ରୁ 3 ଦିନ ପର୍ଯ୍ୟନ୍ତ ସ୍ୱଳ୍ପ ବର୍ଷା ଲାଗି ରହିବ। ନମ୍ବର 8, କରୋନାର ପ୍ରଭାବରେ ପ୍ରଭାବିତ ହେଲା ହାଇକୋର୍ଟ। ଗଡ଼ିଲାଣି ବର୍ତ୍ତମାନ ସୁଦ୍ଧା 1,66,000 ମାମଲା ହାଇକୋର୍ଟରେ। କରୋନା ଭୂତାଣୁ ସଂକ୍ରମଣ ଜନିତ ପରିସ୍ଥିତିର ମୁକାବିଲା କରିବା ପାଇଁ ରାଜ୍ୟ ସରକାର ଲକଡାଉନ, ସଟଡାଉନ ଜାରି ରଖିଛନ୍ତି। ତେବେ ଗୁରୁତର ଭାବରେ ବିଚାର ବିଭାଗ ଏଥିରେ ପ୍ରଭାବିତ ହୋଇଛି। ମାର୍ଚ୍ଚ ଶେଷ ସପ୍ତାହରୁ ସାରା ରାଜ୍ୟରେ ଅଦାଲତ କାର୍ଯ୍ୟ ବାଧାପ୍ରାପ୍ତ ହୋଇଛି। ଏବେ ହାଇକୋର୍ଟରେ 1,66,000 ମାମଲା ଗଡ଼ିଲାଣି। ହାଇକୋର୍ଟରେ ସ୍ୱାଭାବିକ କାର୍ଯ୍ୟ ଅକ୍ଟୋବର 9 ତାରିଖ ପର୍ଯ୍ୟନ୍ତ ବନ୍ଦ ରହିବ ବୋଲି ସେପ୍ଟେମ୍ବର 16 ତାରିଖରେ ଘୋଷଣା କରାଯାଇଥିଲା। ଭିଡ଼ିଓ କନଫରେନ୍ସ ବ୍ୟବସ୍ଥା ମାଧ୍ୟମରେ ପୁରୁଣା ଓ ନୂଆ ଜରୁରୀ ମାମଲାଗୁଡ଼ିକ ଶୁଣାଣି ଚାଲିଥିବା ବେଳେ କୋର୍ଟ କାର୍ଯ୍ୟାଳୟରେ କେତେଜଣ କରୋନା ସଂକ୍ରମିତ ହୋଇଥିଲେ। ଏହାପରେ ସେପ୍ଟେମ୍ବର 21 ଓ 22 ତାରିଖ 2 ଦିନ ପର୍ଯ୍ୟନ୍ତ ଓଡ଼ିଶା ହାଇକୋର୍ଟକୁ ବନ୍ଦ କରାଯାଇଥିଲା। କରୋନା ଯୋଗୁଁ ସୃଷ୍ଟି ହୋଇଥିବା ସ୍ଥିତି ଯୋଗୁଁ ହାଇକୋର୍ଟ କାର୍ଯ୍ୟ ବାଧାପ୍ରାପ୍ତ ହୋଇଥିବା ବେଳେ ଅଦାଲତର ବିଚାରାଧୀନ ମାମଲା ସଂଖ୍ୟା ବଢ଼ିବାରେ ଲାଗିଛି। ନମ୍ବର 9, ରାଜ୍ୟରେ ପୁଣି ଆଜି ଗୋଟିଏ ଦିନରେ 4198 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ରାଜ୍ୟରେ ଆଜି 30 ଜିଲ୍ଲାରୁ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 1,88,311କୁ ବୃଦ୍ଧି ପାଇଛି। ତେବେ ଆଜି ସର୍ବାଧିକ ଖୋର୍ଦ୍ଧା ଜିଲ୍ଲାରେ 712 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କ ମଧ୍ୟରୁ କ୍ୱାରେଣ୍ଟାଇନ୍ ସେଣ୍ଟରରୁ 2453 ଜଣ ଥିବାବେଳେ ସ୍ଥାନୀୟ ଅଞ୍ଚଳରୁ 1736 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ତେବେ ଆଜିର ଆକ୍ରାନ୍ତଙ୍କ ମଧ୍ୟରେ ଅନୁଗୁଳ ଜିଲ୍ଲାରୁ 107, ବାଲେଶ୍ୱରରୁ 150, ବରଗଡ଼ରୁ 128, ଭଦ୍ରକରୁ 34, ବଲାଙ୍ଗୀରରୁ 114, ବୌଦ୍ଧରୁ 77, କଟକରୁ 586, ଦେବଗଡ଼ରୁ 12, ଢେଙ୍କାନାଳରୁ 54, ଗଜପତିରୁ 2, ଗଞ୍ଜାମ ଜିଲ୍ଲାରୁ 35, ଜଗତସିଂହପୁରରୁ 104, ଯାଜପୁରରୁ 178, ଝାରସୁଗୁଡ଼ାରୁ 84, କଳାହାଣ୍ଡିରୁ 105, କନ୍ଧମାଳରୁ 74, କେନ୍ଦ୍ରାପଡ଼ାରୁ 126, କେନ୍ଦୁଝରରୁ 33, ଖୋର୍ଦ୍ଧାରୁ 712, କୋରାପୁଟରୁ 63, ମାଲକାନଗିରିରୁ 72, ମୟୂରଭଞ୍ଜରୁ 174, ନବରଙ୍ଗପୁରରୁ 75, ନୟାଗଡ଼ରୁ 82, ନୂଆପଡ଼ାରୁ 58, ପୁରୀରୁ 265, ରାୟଗଡ଼ାରୁ 29, ସମ୍ବଲପୁରରୁ 113, ସୋନପୁରରୁ 90, ସୁନ୍ଦରଗଡ଼ ଜିଲ୍ଲାରୁ 201 ଜଣ ଆଜି କରୋନା ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ନମ୍ବର 10, ରାଜ୍ୟରେ ପୁଣି ଆଜି 11 ଜଣଙ୍କର ମୁଣ୍ଡ ନେଲା କରୋନା ମହାମାରୀ। ରାଜ୍ୟରେ ବଢ଼ିବାରେ ଲାଗିଛି ମୃତ୍ୟୁ ସଂଖ୍ୟା। ଆଜି ପୁଣି ଆଉ 11 ଜଣ ମୃତ୍ୟୁବରଣ କରିଛନ୍ତି। ତେବେ ଏହି 11 ଜଣ ମୃତ୍ୟୁବରଣ କରିବା ପରେ ରାଜ୍ୟରେ ଏବେ ମୋଟ କରୋନା ମୃତ୍ୟୁ ସଂଖ୍ୟା 721କୁ ବୃଦ୍ଧି ପାଇଛି। ତେବେ ଆଜିର ମୃତକଙ୍କ ମଧ୍ୟରୁ ବାଲେଶ୍ୱର ଜିଲ୍ଲାରେ 2 ଜଣ, ଭଦ୍ରକରୁ ଜଣେ, ବଲାଙ୍ଗୀରରୁ 2 ଜଣ, ଗଞ୍ଜାମରୁ 2 ଜଣ, ଖୋର୍ଦ୍ଧାରୁ ଜଣେ, ମାଲକାନଗିରିରୁ 2 ଜଣ, ପୁରୀରୁ ଜଣେ ବ୍ୟକ୍ତି ମୃତ୍ୟୁବରଣ କରିଛନ୍ତି। ବାଲେଶ୍ୱର ଜିଲ୍ଲାରୁ 2 ଜଣ, 65 ବର୍ଷୀୟ ପୁରୁଷ ଏବଂ 50 ବର୍ଷୀୟ ମହିଳା ମୃତ୍ୟୁବରଣ କରିଛନ୍ତି। ଭଦ୍ରକ ଜିଲ୍ଲାରୁ 68 ବର୍ଷୀୟ ପୁରୁଷ ମୃତ୍ୟୁବରଣ କରିଥିବା ବେଳେ ଭୁବନେଶ୍ୱରରୁ 90 ବର୍ଷୀୟ ପୁରୁଷ ମୃତ୍ୟୁବରଣ କରିଛନ୍ତି। ବଲାଙ୍ଗୀର ଜିଲ୍ଲାରୁ 2 ଜଣ, 42 ବର୍ଷୀୟ ମହିଳା ଏବଂ 60 ବର୍ଷୀୟ ପୁରୁଷ ମୃତ୍ୟୁବରଣ କରିଛନ୍ତି। ଗଞ୍ଜାମ ଜିଲ୍ଲାରୁ 2 ଜଣ, 70 ବୟସ୍କ ପୁରୁଷ ଏବଂ 77 ବୟସ୍କ ପୁରୁଷ 2 ଜଣ ମୃତ୍ୟୁବରଣ କରିଛନ୍ତି। ମାଲକାନଗିରି ଜିଲ୍ଲାରୁ 2 ଜଣ, ଜଣେ 54 ବର୍ଷୀୟ ପୁରୁଷ ଏବଂ 40 ବର୍ଷୀୟ ପୁରୁଷ 2 ଜଣ ମୃତ୍ୟୁବରଣ କରିଛନ୍ତି। ପୁରୀ ଜିଲ୍ଲାରୁ 51 ବର୍ଷୀୟ ପୁରୁଷ ଜଣେ ଆଜି ମୃତ୍ୟୁବରଣ କରିଛନ୍ତି। ନମ୍ବର 11, ଦେଶରେ ପୁଣି ଆଜି 75,000 ନୂଆ ଆକ୍ରାନ୍ତ ଚିହ୍ନଟ। ତେବେ ଦେଶରେ ଏବେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା ଟପିଛି 55 ଲକ୍ଷ। ଗତ 24 ଘଣ୍ଟା ମଧ୍ୟରେ ଦେଶରେ 75,083 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଏବେ ଦେଶରେ ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 55,62,664କୁ ବୃଦ୍ଧି ପାଇଛି। ଏହା ମଧ୍ୟରେ 9,75,861 ଜଣ ମାମଲା ସକ୍ରିୟ ରହିଛି ଏବଂ ସୁସ୍ଥ ହୋଇଛନ୍ତି ବର୍ତ୍ତମାନ ସୁଦ୍ଧା ଦେଶରେ 44,97,868 ଜଣ। ତେବେ ଗତ 24 ଘଣ୍ଟା ମଧ୍ୟରେ 1053 ଜଣ ଆକ୍ରାନ୍ତ ମୃତ୍ୟୁବରଣ କରିଛନ୍ତି। ଏବେ ଦେଶରେ ମୋଟ କରୋନା ମୃତ୍ୟୁ ସଂଖ୍ୟା 88,000 ଅତିକ୍ରମ କରିଛି। ଏବେ ମୋଟ ମୃତ୍ୟୁ ସଂଖ୍ୟା 88,935ରେ ପହଞ୍ଚିଛି। ନମ୍ବର 12, ଦେଶରେ ସାମାନ୍ୟ କମିଲା ସୁନା ଦର। ଗତକାଲିଠାରୁ ଆଜି ସାମାନ୍ୟ କମିଛି ସୁନା ଦର। ତେବେ ଆଜି ଭାରତୀୟ ବଜାରରେ 24 କ୍ୟାରେଟ୍ ସୁନା ଦର 10 ଗ୍ରାମ ପ୍ରତି 54,760 ଟଙ୍କାରେ ପହଞ୍ଚିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମ ପ୍ରତି 50,200 ଟଙ୍କାରେ ପହଞ୍ଚିଛି। ସେହିପରି ଓଡ଼ିଶାର ରାଜଧାନୀ ଭୁବନେଶ୍ୱରରେ 24 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 53,820 ଟଙ୍କା ରହିଥିବା ବେଳେ 22 କ୍ୟାରେଟ୍ ସୁନା ମୂଲ୍ୟ 10 ଗ୍ରାମକୁ 49,340 ଟଙ୍କାରେ ରେକର୍ଡ କରାଯାଇଛି।